ନମସ୍କାର, ମୁଁ ଦିଲେଶ୍ୱର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଦିଲେଶ୍ୱରରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା 30ଟି ଜିଲ୍ଲା ବିଷୟରେ। ଓଡ଼ିଶାର 30ଟି ଜିଲ୍ଲା ଆପଣ କେମିତି 30 ସେକେଣ୍ଡରେ କମ୍ପ୍ଲିଟ୍ କରିପାରିବେ, ସମ୍ପୂର୍ଣ୍ଣ ଭାବରେ କହିପାରିବେ, ମୁଁ ଆପଣଙ୍କୁ ଜଣେଇବି। 30 in 30 second, it's a big challenge. ମାନେ କେମିତି ଆମେ ଜାଣିପାରିବା, ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, 30ଟା ଜିଲ୍ଲା 30 ସେକେଣ୍ଡରେ କିଛି ମାନେ କଷ୍ଟ ନୁହଁ, ଆପଣ ନିଜେ ବି ଚାହିଁଲେ ଜାଣିପାରିବେ। ଆଉ ମୁଁ ଏଇଟା ଗୋଟେ ସର୍ଟକଟ୍ ଟ୍ରିକ୍ ଲଗେଇଛି। ସର୍ଟକଟ୍ ଟ୍ରିକ୍ ଲଗେଇକି ଆପଣଙ୍କୁ 30ଟି ଜିଲ୍ଲା କେମିତି ବତେଇବି, 30 ସେକେଣ୍ଡରେ ଆପଣ କହିପାରିବେ, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆଜି ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା 30ଟି ଜିଲ୍ଲା 30 ସେକେଣ୍ଡ, ମାତ୍ର 30 ସେକେଣ୍ଡ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଥରେ ମୁଁ ଯାହା କହିବି, ମାନେ ମୋ ସାଙ୍ଗରେ ଥରେ ଥରେ ରିପିଟ୍ କରିବେ। ରିପିଟ୍ କଲା ପରେ ଜାଣିପାରିବେ। ଏଇଟା ମିଟେଇ ଦେବା, ମିଟେଇ ଦେଲା ପରେ ଟିକେ କ୍ଲିଅର୍ ଦେଖାଯିବ। ଆସନ୍ତୁ, ଟିକେ ମିଟେଇ ଦେବା, କିଛି ଅସୁବିଧା ନାହିଁ। ଭିଡ଼ିଓଟି ଧ୍ୟାନରେ ଦେଖନ୍ତୁ। 30ଟି ଜିଲ୍ଲାର ନାମ, 30ଟି ଜିଲ୍ଲାର ନାମ। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ଟ୍ରିକ୍ଟା ହେଲା, ଫାର୍ଷ୍ଟ ଟ୍ରିକ୍ ଆପଣଙ୍କୁ କହୁଛି APRB1, ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ ଅକ୍ଷରରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଅଛି। APRB1, ଠିକ୍ ଅଛି। APRB1, ଏରେ ଗୋଟେ ଡିଷ୍ଟ୍ରିକ୍ଟ ହେଲା, ପିରେ ଗୋଟେ, ଆର୍ରେ ଗୋଟେ, ବିରେ ଗୋଟେ। ଠିକ୍ ଅଛି। ସେମିତି ଦୁଇରେ ହେଲା DGM2। DGM2 ମାନେ ପ୍ରତ୍ୟେକ ଅକ୍ଷରରେ ଦୁଇ ଦୁଇଟା ଡିଷ୍ଟ୍ରିକ୍ଟ ଅଛି। ଠିକ୍ ଅଛି। 3 ନମ୍ବର ସେଇଭଳିଆ ହେଲା JNS3। JNS3 ମାନେ ପ୍ରତ୍ୟେକ ଅକ୍ଷରରେ ତିନି ତିନିଟା ଜିଲ୍ଲା ଅଛି। ଠିକ୍ ଅଛି। 4 ନମ୍ବର ହେଲା B4। B4 ମାନେ କ'ଣ ନା ପ୍ରତ୍ୟେକ ବିରେ ଚାରିଟା ଜିଲ୍ଲା ଅଛି ଆମର। ଆଉ 5 ନମ୍ବର ହେଲା K7। K7 ମାନେ କେରେ ଆମର ସାତଟା ଜିଲ୍ଲା ଆସୁଛି। ଠିକ୍ ଅଛି। ତ ଫାଷ୍ଟ ଦେଖିବା APRB1। APRB ମୁଁ ଗୋଟେ ଭିଡ଼ିଓ ବି ବନେଇ ଦେଇଛି, ସାଇଡ଼୍ରେ ଆପଣଙ୍କୁ ଡିସପ୍ଲେ ହେବ, ଆପଣ ଦେଖିକି ଜାଣିପାରିବେ। ଏରେ ଅନୁଗୁଳ, ପିରେ ପୁରୀ, ଆର୍ରେ ରାୟଗଡ଼ା, ବିରେ ଭଦ୍ରକ। ଠିକ୍ ଅଛି। APRB1 ପ୍ରତ୍ୟେକ ଇଏରେ ଗୋଟେ ଗୋଟେ ଆପଣ ଦେଖିପାରିଲେ। ତ କିଛି ଅସୁବିଧା ନାହିଁ, ଭିଡ଼ିଓକୁ ଦେଖିକି ଜାଣିପାରିବେ। କିଛି ଅସୁବିଧା ହେଲେ କମେଣ୍ଟ କରିବେ। ସେକେଣ୍ଡ ଅପସନ୍ ଦେଖିବା DGM। ଡିରେ ଦେବଗଡ଼, ଡିରେ ଢେଙ୍କାନାଳ, ଜିରେ ସେମିତି ଆପଣଙ୍କର ଗଞ୍ଜାମ, ଜିରେ ଗଜପତି। ଠିକ୍ ଅଛି। ଏମ୍ରେ ମୟୂରଭଞ୍ଜ, ଆଉ ଗୋଟେ ଏମ୍ରେ ମାଲକାନଗିରି। ଠିକ୍ ଅଛି, ଦୁଇ ଦୁଇଟା ହେଇଗଲା। ଫଟୋକୁ ଦେଖିକି ମଧ୍ୟ ଜାଣିପାରିବେ, ସାଇଡ଼୍ରେ ମୁଁ ଫଟୋ ଲଗେଇ ଦେଇଛି, ଦେଖିକି ସବୁ ନୋଟ୍ କରିପାରିବେ। DGM ପ୍ରତ୍ୟେକ ଲେଟରରେ ଦୁଇ ଦୁଇଟା ମାନେ ଡିଷ୍ଟ୍ରିକ୍ଟ ରହିଲା। ଠିକ୍ ଅଛି, ସେଇଭଳିଆ ନୋଟ୍ କରିନିଅନ୍ତୁ ଥରେ, ଆଉ ଥରେ ରିଭିଜନ୍ କରିଦିଅନ୍ତୁ, ଜାଣିପାରିବେ। ଠିକ୍ ଅଛି, ଦୁଇ ଦୁଇଟା ଡିଷ୍ଟ୍ରିକ୍ଟ ରହିଲା ପ୍ରତ୍ୟେକ ଅକ୍ଷରରେ। ୱାଓ, କେତେ ସିମ୍ପଲ୍ ଦେଖନ୍ତୁ, ଆପଣ ସବୁ ଜାଣିପାରିଲେ। ତ ନେକ୍ସଟ ଦେଖିବା 3 ନମ୍ବର, ଜେରେ ଜଗତସିଂହପୁର, ଜେରେ ଝାରସୁଗୁଡ଼ା, ଜେରେ ଯାଜପୁର। ଠିକ୍ ଅଛି। ଏନ୍ରେ ସେଇଭଳିଆ ଦେଖନ୍ତୁ, ଏନ୍ରେ ନୂଆପଡ଼ା, ଏନ୍ରେ ନବରଙ୍ଗପୁର, ଏନ୍ରେ ନୟାଗଡ଼। ଠିକ୍ ଅଛି। ସେଇଭଳିଆ ଦେଖନ୍ତୁ ସମ୍ବଲପୁର, ଏସ୍ରେ ସମ୍ବଲପୁର, ଏସ୍ରେ ସୋନପୁର, ଏସ୍ରେ ସୁନ୍ଦରଗଡ଼। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଜାଣିପାରିବେ ସବୁ। ତିନି ତିନିଟା ଡିଷ୍ଟ୍ରିକ୍ଟ ହେଇଗଲା ପ୍ରତ୍ୟେକ ଅକ୍ଷରରେ। ନେକ୍ସଟ ନମ୍ବର ଦେଖିବା। ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟା ଦେଖିଲେ ଜାଣିପାରିବେ, ସାଇଡ଼୍ରେ ଲେଖା ହେଇଛି। ନେକ୍ସଟ ଆସନ୍ତୁ ଦେଖିବା, ବିରେ ଅଛି ଚାରିଟା। ଠିକ୍ ଅଛି, ବିରେ ଅଛି ଚାରିଟା ଡିଷ୍ଟ୍ରିକ୍ଟ। ଚାରିଟା ଡିଷ୍ଟ୍ରିକ୍ଟ କ'ଣ କ'ଣ ଦେଖନ୍ତୁ। ବିରେ ହେଲା 1 ବଲାଙ୍ଗୀର। ଠିକ୍ ଅଛି, ଦେଖିକି ଜାଣିପାରିବେ, ସାଇଡ଼୍ରେ ମଧ୍ୟ ଭିଡ଼ିଓ ଆସିବ ଆପଣଙ୍କର। ବିରେ ହେଲା 1 ବଲାଙ୍ଗୀର, ବିରେ ବୌଦ୍ଧ, ବିରେ ବୌଦ୍ଧ, ଆଉ ବିରେ ବାଲେଶ୍ୱର, ଆଉ ବିରେ କ'ଣ ଆସିବ? ବିରେ ବରଗଡ଼। ଠିକ୍ ଅଛି, ଦେଖନ୍ତୁ ଚାରିଟା ହେଇଗଲା, ଆପଣ ଦେଖିକି ଜାଣିପାରିବେ। ଏବେ ଆସନ୍ତୁ ଆମେ ଜାଣିବା କେ ବିଷୟରେ। କେରେ ଅଛି ସାତଟା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ସାତଟା ଡିଷ୍ଟ୍ରିକ୍ଟ। ଏକ ହେଲା କଳାହାଣ୍ଡି, 2 କୋରାପୁଟ, 3 କନ୍ଧମାଳ, 4 କଟକ, 5 କେନ୍ଦୁଝର, କେନ୍ଦ୍ରାପଡ଼ା ଆଣ୍ଡ ଖୋର୍ଦ୍ଧା। ଠିକ୍ ଅଛି, ଭିଡ଼ିଓ ଦେଖିକି ଜାଣିପାରିବେ, କିଛି ଅସୁବିଧା ନାହିଁ। ଆପଣ ଥରେ ଖାଲି ରିଭିଜନ୍ କରିଦିଅନ୍ତୁ, ମନେ ରହିଯିବ, ଆଉ କିଛି ବେଶୀ କିଛି ପଢ଼ିବାକୁ ପଡ଼ିବନି। ଦେଖନ୍ତୁ କେମିତି ସର୍ଟକଟ୍ ୱେରେ ଜାଣିଗଲେ। ସୋ କିଛି ଅସୁବିଧା ନାହିଁ। 30 district, 30 district in 30 second, it's a very simple.
ବାକି ଆପଣଙ୍କୁ ଖାଲି ସର୍ଟକଟ୍ ଟ୍ରିକ୍ଟା ମନେ ରଖିବାର ଅଛି, ଆଉ କିଛି ନାହିଁ। ତା ଛଡ଼ା ଆଉ କେତେଟା ଡିଷ୍ଟ୍ରିକ୍ଟ ହେଲା ଆସନ୍ତୁ ଆମେ ଗଣିଦେବା। ଗଣିଦେଲେ ଜାଣିପାରିବା। 7 4 11, ଏଇଟା ହେଲା 11ଟା ଡିଷ୍ଟ୍ରିକ୍ଟ ହେଇଗଲା ଆମର, ଠିକ୍ ଅଛି। ଏଇଟା 3 3 9, ଏଇଟା ହେଇଗଲା 9ଟା ଡିଷ୍ଟ୍ରିକ୍ଟ। ଏଇଟା 2 3 6, 6ଟା ଡିଷ୍ଟ୍ରିକ୍ଟ। ଏଇଟା ହେଲା 4ଟା ଡିଷ୍ଟ୍ରିକ୍ଟ। ଟୋଟାଲ୍ କେତେଟା ହେଇଗଲା ଆମର? 30 ଡିଷ୍ଟ୍ରିକ୍ଟ। 30ଟା ଡିଷ୍ଟ୍ରିକ୍ଟ ଆମେ ସର୍ଟକଟ୍ ୱେରେ ଜାଣିପାରିଲେ, ଠିକ୍ ଅଛି। APRB 1, DGM 2, APRB 1, DGM 2, JNS 3, ଠିକ୍ ଅଛି। JNS 3, B 4, K 7, total ହେଲା 30ଟା। ଏତିକି ହେଲେ ସର୍ଟକଟ୍ରେ ମାନେ ଆପଣ ସର୍ଟକଟ୍ ଟ୍ରିକ୍ଟା ମନେ ରଖିଦେଲେ 30ଟା ଜିଲ୍ଲା ଜାଣିପାରିବେ, ଆଉ କିଛି ଅସୁବିଧା ନାହିଁ। ଏଇଭଳିଆ ନୂଆ ନୂଆ ଟ୍ରିକି ଭିଡ଼ିଓ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ। ଦେଶୀ ମାଷ୍ଟର, ଦେଶୀ ମାଷ୍ଟର ହେଲା ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ କି ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ନୋଟିଫିକେସନ୍ଟି ଆପଣଙ୍କ ପାଖକୁ ଯିବ ଏବଂ ନିହାତି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଆପଣଙ୍କ ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ।